ଆଜିକାଲିର ପରିସ୍ଥିତି ସମ୍ପର୍କରେ କେବଳ ଆପଣମାନେ କିମ୍ବା ଆମେମାନେ ନୁହେଁ, ସାରା ବିଶ୍ୱ ଜାଣିଛି କି କରୋନା ସମୟରେ ଏବେ କିପରି ଗତି କରୁଛି ସାରା ମଣିଷ ସମାଜ। ତେବେ ପୁଣି ଫେବ୍ରୁଆରୀ ମାସ ପାଇଁ ଓଡ଼ିଶାରେ କରୋନାର ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ନିୟମ। ଫେବ୍ରୁଆରୀ ମାସରେ କୋହଳ ହେଲା ନାଇଟ୍ କର୍ଫ୍ୟୁ। ସହରାଞ୍ଚଳରେ ଏଣିକି ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏଣିକି ରାତି 10ଟା ଯାଏଁ ମଲ୍, ଦୋକାନ ବଜାର ସବୁ ଖୋଲା ରହିବ। ତେବେ ଜାନୁଆରୀ ମାସରେ କଟକଣା କଡ଼ାକଡ଼ି କରାଯାଇଥିଲା। ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ସେହିପରି ମାଘ ସପ୍ତମୀରେ ନଦୀ କୂଳରେ ଭିଡ଼ ଜମାଇବା ଉପରେ କଟକଣା ଲାଗୁ ହୋଇଛି। ମନ୍ଦିର ଭିତରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ପୂଜା ହୋଇପାରିବ। କଟକଣା ଭିତରେ ସ୍କୁଲରେ ସରସ୍ୱତୀ ପୂଜା ହୋଇପାରିବ, କିନ୍ତୁ ସର୍ବସାଧାରଣ ଜାଗାରେ ସରସ୍ୱତୀ ପୂଜାକୁ ବାରଣ କରାଯାଇଛି। ପୂଜା ସମୟରେ ଭୋଜିଭାତକୁ ଅନୁମତି ଦିଆଯାଏ ନାହିଁ। ସରସ୍ୱତୀ ପୂଜାରେ ସମୂହ ଭୋଜି ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବି ମନା କରାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ ଓ ଘରୋଇ ଅଫିସ। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ଏଥିପାଇଁ ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, ଓଡ଼ିଶା ଭାସ୍କର।